ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୂଚନା ଅଧିକାରୀ ଶାଖା ତରଫରୁ ନୟାଗଡ଼ ପରୀ ହତ୍ୟା କାଣ୍ଡକୁ ବିରୋଧ କରି 6 ଦଫା ଦାବି ନେଇ ବାଲିଆପାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଶିଶୁ ନିର୍ଯାତନା ବନ୍ଦ କରିବା ଆମର ଦାବି। ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ସୂଚନା ଅଧିକାରୀ ବାଲିଆପାଳ ଶାଖାର ସଦସ୍ୟମାନେ ଏକତ୍ରିତ ହୋଇ ବ୍ଲକ ସମ୍ମୁଖରେ ପରୀ ହତ୍ୟାକାଣ୍ଡର ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ, ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଗିରଫ କରିବା, ନୟାଗଡ଼ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦେବା ସହିତ ପରୀ ପାଇଁ ନ୍ୟାୟ ଦାବି କରି ଆନ୍ଦୋଳନରେ ସାମିଲ ସମସ୍ତ ସାମାଜିକ କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ନେଇ ନାରାବାଜି କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ନୟାଗଡ଼ ଜିଲ୍ଲାର ଯେଉଁ ପରୀ ହତ୍ୟାକାଣ୍ଡ ହୋଇଛି, ଯେଉଁ ନାବାଳକ ଶିଶୁ ହତ୍ୟାକାଣ୍ଡ ହୋଇଛି, ସେଥିରେ ଯେଉଁ ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କୁ ଯେଉଁ ଧମକ ଦିଆହେଇଛି ହତ୍ୟା କରିବା ପାଇଁ, ସେଇଥି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏଠି ସୂଚନା ଅଧିକାର ତରଫରୁ ଆମେ ବିକ୍ଷୋଭ କରୁଥିଲୁ। ଏହା ସହିତ ପରୀ ପରିବାରକୁ ନ୍ୟାୟ ଦିଆଯାଉ, ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ଗିରଫ କରାଯାଉ।
ବର୍ତ୍ତମାନ ସାରା ଓଡ଼ିଶାର ଏକ ଉଦ୍ବେଗର ବିଷୟ, 5200 ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ, ଯାହାକି ସମ୍ବାଦରେ ପ୍ରକାଶ ହେଇଛି। ତେଣୁ ସେଇ ଶିଶୁ ନିର୍ଯାତନା, ଶିଶୁ ମର୍ଡ଼ର କରାହେଉଛି, ଶିଶୁକୁ ଧର୍ଷଣ କରାହେଉଛି, ଶିଶୁକୁ କେଉଁଠି କିଡ଼ନାପ୍ କରି ବିକ୍ରି କରିଦିଆହେଉଛି, ବାହାରକୁ ଚାଲାଣ କରାହେଉଛି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାହେଉଛି। ସେଇଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର, ତାଙ୍କ ଜିଲ୍ଲାର ଯେଉଁ ସେ ପରୀ, ସେ ଝିଅଟିକୁ ମର୍ଡ଼ର କରି ତାର କିଡ଼ନୀ, ତାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ବାହାରକୁ ବିକ୍ରି କରାହେଇଛି। ସେଥିରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ବର୍ତ୍ତମାନ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ତେଣୁ ଆମେ ଦାବି କରୁଛୁ, ମନ୍ତ୍ରୀ ଅରୁଣ ସାହୁ ଏଭଳି ଅପରାଧୀକୁ ଘଣ୍ଟ ଘୋଡ଼ାଉଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ମନ୍ତ୍ରୀରୁ। ତା ସହିତ ପରୀ ହତ୍ୟାକାରୀରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ, ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ମଧ୍ୟ ନ୍ୟାୟ ଦିଆଯାଉ। ଏବଂ ତା ସହିତ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ଏଇ RTI ସଂଘର କର୍ମୀ, ସେ ତଥ୍ୟକୁ ଉନ୍ମୋଚନ କରିଥିବା ଦୃଷ୍ଟିରୁ ତାଙ୍କୁ ଧମକ ଦିଆହେଉଛି ହତ୍ୟା କରିଦେବା ପାଇଁ। ତେଣୁ ତାଙ୍କୁ ସୁରକ୍ଷା କରିବା ପାଇଁ ଆମର ଦାବି କରାହେଉଛି।
ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।